ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଏଇଟା ଇଏ ପାନପତ୍ର। ହଁ, ତ ଆମେ ତ ସମସ୍ତେ ଭଲ ଅଛୁ। ଆଉ ଏଇଟା ଦେଖନ୍ତୁ, ଗାଧେଇ ଗୁଧାକିରି ବାସି କାମ ସବୁ ସାରିଦେଲୁ ଆଉ ପଳେଇ ଆସିଛି ବାଡ଼ିକୁ। ଆଉ ବାଡ଼ିରେ କ'ଣ ନେବି? ବାଡ଼ିରେ ତ କିଛି ବି ନାହିଁ, ପୁରା ଠାଟରା ଟାବାଟ। ଗୋଟେ ଶାଗ ନେବି, ସେଥିପାଇଁକି ଆସିଛି। ଆଉ ଆଜି ହେଉଛି ସାରୁ ଶାଗ ରୋଷେଇ କରିବୁ। ଆମେ ନା ବୁଧବାର ଦିନ ମୁଁ ମାର୍କେଟ ଯାଇଥିଲି, ହେଲେ ଶାଗ ବାଗରେ କିଛି ଆଣିନି। ଶୁଖି ଯାଉଛି କି ନାହିଁ, ଆମର ଫ୍ରିଜ୍ ନାହିଁ, ଅଲଗା ଆଡ଼େ ଅଛି ଫ୍ରିଜ୍। ତ ସେଥିପାଇଁକି ବାଡ଼ିର ସାରୁ ଅଛି, ଭଜାଭୁଜି କରିଦେଇଛୁ। ଖାଇବା ପାଇଁ ଇଚ୍ଛା ବି ଲାଗୁନି। ଏବେ ତ ଖରା ମାସ ହେଇଗଲାଣି, ତ ଖାଇବା ପିଇବାର ଟିକେ ଖଟା ଖୁଟି ନହେଲେ ଭଲ ଲାଗେନି। ସାରୁ ଶାଗର ଖଟା ନହେଲେ କେମିତି ରାନ୍ଧିବା କହିକିରି ଗୋଟେ ନୂଆ ରେସିପିଟେ ବନେଇବୁ। ଆଉ ନାନୀ କହୁଛନ୍ତି କେମିତି କ'ଣ ବନେଇବୁ। ମୁଁ କହିଲି ରୁହ, ଦେଖିବା, ଟ୍ରାଏ କରିବା ଆଉ ଖାଇକି ବି ଦେଖିବା। ଆଉ ରୋଷେଇ କେବେ ବି ମୁଁ ବି କରିନି, ତ ସେମିତି ଟ୍ରାଏ କରିବୁ ଆଉ ରୋଷେଇ କରିବୁ। ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ରୋଷେଇ କରୁଛି। ଭଲ ଲାଗିଲେ ତ ଖାଇବା, ନହେଲେ ଫିଙ୍ଗିଦେବା। ଆଉ ଯାହା ବି ହଉ ରୋଷେଇ କରିବା। ତ ଚାଲନ୍ତୁ, ମୁଁ ଚାକୁ ଧରିଛି, ଗାମଲା ଧରିଛି, ସାରୁ ଶାଗ ଗୁଡ଼ାକ ଆଣିବା। ଆଉ
ହଁ, ଏଟା ଛୋଟିଆଟା ଯେ।
ଏଇଟା ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ଫୁଟୁଛି। ମାନେ ଫୁଲ ଦେଖିକିରି ପୂଜା କରିବା ପାଇଁ ଇଚ୍ଛା ହଉଛି। ସେଟା ସାରୁ ଶାଗ ଦେଖ, ବାଡ଼ିରେ ଆମର ବହୁତ ସାରା ହେଇଛି, ଏପଟେ ବି ହେଇଛି। ଆଉ ଏଗୁଡ଼ାକ ବଡ଼ ବଡ଼ ପତ୍ର ଦୁଇ ଚାରିଟା ନେବୁ, ଆଉ ଖାଲି ପତ୍ର ନେବା, ରୋଷେଇ କରିବୁ। ବେଶୀ ନେବାନି, ଟ୍ରାଏ କରିବା। ଆଉ ଏଇଟା ସିଆଡ଼େ ଜାନି। ଏତିକି ତୁଳିଛି ଶାଗ, ଆଉ ଏଇଟାକୁ ଆମେ ରୋଷେଇ କରିବା। ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧୋଇ ଧୁଆ କରି ସବୁ ଆଣିଲି, ତାପରେ ବନେଇବା। ବେସନ, ଲଙ୍କା, ଏଇଟା ବେସନ, ତାପରେ ଲୁଣ ଦେଇଛି, ହଳଦୀ ଦେବା, ଲଙ୍କା ଦେବା ଟିକେ। ହଁ, ଥାଉ ଥାଉ, ନାଇଁ କର। କାଲା ତୁଇ ତାକେ ଦୌଡ଼େଇ ବୁଲୁଛୁ, ମୁଇଁ ବୁଝି ନାଇଁ ପାରବାର୍। ହେଁ, ଦୁଇଟା ଖାଲି ଲାଗୁଛନ୍ ଯେ ଲାଗୁଛନ୍ ରେ। ଯା ଗାଧବୁ, ଯା ଚୁପଚାପ ଯା। ହଁ, ଯା, ତୁଇ ଫୋନ କରବୁ ବାପାକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବେସନ ଗୁଡ଼ାଟି ଆମର ରେଡ଼ି କରି ରଖିଦେଇଥିଲି। ତାପରେ ସାରୁ ପତ୍ର ଉପରେ ସବୁ ବେସନ ଗୁଡ଼ା ଗୁଡ଼ାକ ଚିପକେଇ ନେବା ଆଉ ସବୁ ସାରୁ ପତ୍ରରେ ନେବା ଏକା ସାଙ୍ଗେ ତା ଉପରେ ତା ଉପରେ। ତାପରେ ବନେଇବା। କେମିତି କ'ଣ ବନେଇବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଥରେ ଅଧେ ଟ୍ରାଏ କରନ୍ତୁ ଏମିତି ରେସିପି। ଆଉ ଟ୍ରାଏ କରିଛନ୍ତି କି ନାହିଁ ଆଗରୁ, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଯଦି ଟ୍ରାଏ କରିନାହାନ୍ତି ତାହେଲେ ନିହାତି ବନେଇବେ। ତ ଦେଖନ୍ତୁ, 6-7ଟା ପତ୍ର ମୁଁ ଦେଇକିରି କରିଦେଇଛି, ବେଶୀ ବଡ଼ ହେବ ତ ସେଥିପାଇଁ କି ଆଉ ଦେଲିନି, 2ଟା ବନେଇବି ଆଉ ଗୁଡ଼ା କରିଦେଲି ଦେଖ। ତାପରେ ଏହାକୁ ସିଝେଇବା ଆମେ। ଆଉ ଗୋଟେ ସାରୁ ପତ୍ରରେ ବି ଆମେ ବନେଇ ନେବା। ଦେଖନ୍ତୁ, ମୁଁ ରେଡ଼ି କରୁଛି। ଆଉ ଏପଟେ ଦେଖନ୍ତୁ, ମୁଁ ସିଝେଇ ଦେଇଥିଲି, ତଳେ କଢ଼ା ଦେଇଛି, ତା ଉପରେ ଆମର ଭାତ ଛାଣିବାର ଗାମଲା ଗୋଟେ ଦେଇଛି ଆଉ ଢାଙ୍କୁଣୀ ଦେଇକିରି ସିଝେଇ ଦେଇଥିଲି। ତାପରେ ଢାଙ୍କୁଣୀ ଆମର ଥାଳିକୁ ହଟେଇକି ସବୁ 2ଟା ସାରୁ ପତ୍ର ଯେଉଁ ଆମେ ସିଝେଇକି ରଖିଥିଲେ ତାକୁ କାଢ଼ି ନେବା। ଆଉ ପୁରା ସିଝି ଯାଇଛି ଦେଖନ୍ତୁ, ମୁଁ ହଟେଇ ଦେଲି। ତାପରେ ବାହାର କରି ନେବା ଆଉ କଢ଼ା ଗୋଟେ ବସେଇ ନେବା, ତାକେ କଢ଼ାରେ ଆମେ ଫ୍ରାଏ କରିବା। ମୁଁ ନା ଫୁଲ୍ ରେସିପି ଆଉ ଦେଇନି। ଫ୍ରାଏ କରିକିରି ଆଉ ଥରେ ବେସର ଦେଇକିନା ମୁଁ ତରକାରୀ କରିଥିଲି। ଫ୍ରାଏ କରିକିରି ଖାଇଲୁ ତ ଟିକେ ଯେଉଁ ସାରୁ ପତ୍ର ଯେଉଁ ଇଏ କୁଣ୍ଡାଣିଆ କୁଣ୍ଡାଣିଆ ଲାଗେନି, ସେମିତି ଲାଗିଲା। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି। ତ ଛୁଆଟା ମୋବାଇଲ ଖୋଜିଲା ବେଳକୁ ଆଉ ଭିଡ଼ିଓ ବିଲକୁଲ କରିନି। ମୁଁ ବେସର ଦେଇକିନା ପୁଣି ଆଉ ଥରେ ରାନ୍ଧିଲୁ ଆମ୍ବୁଲ ଦେଇକି, ତାପରେ ଆମେ ଖାଇଛୁ। ବହୁତ ଟେଷ୍ଟି ଲାଗୁଥିଲା, ପୁରା ମାଛ ତରକାରୀ ବି ଫିକା ପଡ଼ିଯିବ। ତ ଦେଖନ୍ତୁ, ଗରମ ଗରମ ଥିଲା, ମୁଁ କାଟି ନେଉଛି, ପିସ୍ ପିସ୍ କରିକି କାଟି ନେଉଛି ଛୋଟ ଛୋଟ କରି। ଆଉ ଏପଟେ କଢ଼ା ବି ବସେଇ ଦେଇଛି। କଢ଼ାରେ ଆମେ ତେଲ, ଯେଉଁ ତେଲ ବି ଆପଣମାନେ ୟୁଜ୍ କରିବେ ସେଇ ତେଲ ଦେବେ, ମାନେ ସୋରିଷ ହେଉ କି ରିଫାଇନ୍ ହେଉ, ଯେଉଁ ତେଲ ହେଲେ ବି। ତ ମୁଁ କାଟିକି ରେଡ଼ି କରିନେଇଛି ଆଉ ମସ୍ତ ସିଝି ଯାଇଛି। ଆଉ ପତ୍ରଟା ତ ପୁରା ସିଝି ଯାଇଛି, ଗିଲା ହେଇଯାଇଛି, ଧରିଲେ ପୁରା ଇଏ ହେଇଯାଉଥିଲା। ତ ଟିକେ ଟିକେ ହାଲକା ହାଲକା ଧରିବାକୁ ପଡ଼ୁଥିଲା। ଆଉ ତାପରେ ଫ୍ରାଏ କରିନେବା। ଆଉ ଦେଖନ୍ତୁ ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓଟି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ପୁରୁଣା ମାନେ ମୋ ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ପଢ଼ିକିନା ମୋତେ ବହୁତ ଖୁସି ଲାଗେ। ତ ଦେଖନ୍ତୁ, ମୁଁ ତେଲ ଗରମ କରିନେଲିନି, ତେଲ ପୁରା ଗରମ ହେଇଗଲାଣି, କାହିଁକିନା କଢ଼ାଟା ଆମର ପତଳା ବହୁତ। ତ ଗୋଟେ ଗୋଟେ କରି ଆମେ ପକାଇ ନେବା ଆଉ ମାଛ ଫ୍ରାଏ ଯେମିତି କରାହୁଏ ସେମିତି ହିଁ ଫ୍ରାଏ କରିବା। ତ ବେଶୀ ଡେରି ତ ଲାଗିବନି, ଟିକେ ହାଲକା ମାନେ କମ୍ ଟାଇମ୍ରେ ଆମର ଫ୍ରାଏ ହେଇଯିବ। ତ ଫ୍ରାଏ କରିକିନା ମୁଁ ଗୋଟେ ଟେଷ୍ଟ କରି ଦେଖିଲି, ଟିକେ ମାନେ କୁଣ୍ଡାଳିଆ କୁଣ୍ଡାଳିଆ ଲାଗିଲା। ତ ଫେର୍ ବେସର ବାଟିକିନା ମୁଁ ତରକାରୀ କରିଥିଲି, ତା ପର୍ଯ୍ୟନ୍ତ ମୁଁ ଆଉ ଦେଖେଇବି ନାହିଁ। ଆପଣମାନେ ବି ସେମିତି ଟ୍ରାଏ କରିବେ, ବିଲକୁଲ ବି ଭଜା କରିକିରି ଖାଇବେନି। ଆଉ କେଉଁ କେଉଁ ସାରୁ ପତ୍ର ନା କୁଣ୍ଡାଏନି, ମାନେ ବିଲକୁଲ ବି କୁଣ୍ଡାଏନି, ଆଉ କେଉଁ କେଉଁ ସାରୁ ପତ୍ର ଗୁଡ଼ାକ ବହୁତ କୁଣ୍ଡାଏ। ତ ଆମର ଏଇ ସାରୁ ପତ୍ର ନା ବହୁତ ହିଁ କୁଣ୍ଡାଏ। ତ ତା'ର ଶାଗ ଭଳିଆ ତରକାରୀ ବି କରନ୍ତି। ତ ଶାଗ ଭଳିଆ ତରକାରୀ ଖଟା ଦରକାର, ଖଟା ଯେଉଁଟା ହେଲେ ବି। ଖଟା ମୋ ପାଖରେ ନଥିଲା, ସେଥିପାଇଁ କି ନାନୀକୁ କହିଲି ଫ୍ରାଏ କରିବା ଆଉ ଖାଇକି ଦେଖିବା, ଟ୍ରାଏ କରିବା, ବଟ୍ ହେଲାନି। ଆଉ କୁଣ୍ଡାଳିଆ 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 ଲାଗିଲା। ଫେର୍ ବି ନାନୀ କେତେଟା ଖାଇ ଦେଇଥିଲେ, ଆଉ ମୋତେ ତ ଡରରେ ମୁଁ ଆଉ ଖାଇଲିନି। ତାପରେ ବେସର ବାଟିକିନା ତରକାରୀ କରିଥିଲି, ବହୁତ ସୁନ୍ଦର, ମାନେ ପୁରା ମାଛ ତରକାରୀ ବି ଫିକା ପଡ଼ିଯିବ ସେଇଭଳିଆ ଟେଷ୍ଟ ଲାଗୁଥିଲା। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଫ୍ରାଏ କରିନେଲି। ଆଉ ଯେହେତୁ କଢ଼ାଟି ଆମର ଆଗରୁ ବେଶୀକିରି ଗରମ ହେଇଯାଇଥିଲା, ତ ସେଥିପାଇଁ ଆଉ ଲାଗୁନି ତଳେ। କଢ଼ା ଗରମ ହେଲେ ତ ଆମର ଯାହା ବି ଫ୍ରାଏ କରିବା ନା ତଳେ ଲାଗିବନି। ଆଉ କଢ଼ା ଯଦି ଗରମ ଥିବନି, ତା ଉପରେ ଆମେ ତେଲ ଦେଇକି ଫ୍ରାଏ କରିବା, ସବୁ ଲାଗିକିରି ଲଟପଟ ହେଇଯିବ। ମୁଁ ବି ବହୁତ ଥର ସେମିତି କରିଛି, ଭୁଲିଯାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ରେଡ଼ି ହେଇଗଲାଣି ସାରୁ ପତ୍ରର, ଏଇଟା କ'ଣ ରେସିପି କୁହନ୍ତି ମୁଁ ବି ଜାଣିନି, ଫ୍ରାଏ। ଆଉ ସବୁଗୁଡ଼ାକ କାଢ଼ିଦେଲି, ବାକି ଯେଉଁଗୁଡ଼ାକ ବଞ୍ଚିଛି ସେଗୁଡ଼ାକ ବି ଫ୍ରାଏ କରିନେବା। ଆଉ କେତେ ସୁନ୍ଦର ଦିଶୁଛି ଦେଖିପାରୁଥିବେ। ଏମିତି ହିଁ ନାନୀ ଖାଇ ଦେଇଥିଲେ, ମୁଁ ଗୋଟେ ଖାଇଲା ବେଳକୁ ମୋତେ କୁଣ୍ଡାଣିଆ ଲାଗିଲା।